ସମୃଦ୍ଧ ଓଡିଶା ପାର୍ଟି ରାଜ୍ୟ ସଭାପତିଙ୍କ ବଲାଙ୍ଗୀର ଗସ୍ତ। ସମୃଦ୍ଧ ଓଡିଶା ପାର୍ଟି ତରଫରୁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଗ୍ରାମ ପରିଦର୍ଶନ କରି ବୈଠକ କରାଯାଇଛି। ରାଜ୍ୟ ସଭାପତି ଯତୀଶ ଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଦଳର କର୍ମକର୍ତ୍ତାମାନେ ଗାଁ ଗାଁ ବୁଲି ସଚେତନତା ଶିବିରର ଆୟୋଜନ କରିଥିଲେ। ଦୀର୍ଘ 23 ବର୍ଷର ନିରବଚ୍ଛିନ୍ନ ଶାସନ ପରେ ମଧ୍ୟ ଆଜି ବି ଗାଁମାନଙ୍କରେ ଜନସାଧାରଣଙ୍କ ସ୍ଥିତି ବେହାଲ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଚଳିତ ଥର ଲୋକେ ଯୋଗ୍ୟ ନେତା ବାଛନ୍ତୁ ବୋଲି ଶ୍ରୀ ମହାନ୍ତି ସମସ୍ତଙ୍କୁ ନିବେଦନ କରିଥିଲେ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ସଭାପତି ସନ୍ଦୀପ ବାଗ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ।
ମୁଁ ହେଉଛି ଯତୀଶ ମହାନ୍ତି, ସମୃଦ୍ଧ ଓଡ଼ିଶା ଦଳର ରାଜ୍ୟ ସଭାପତି। ଆଜ୍ଞା, ମୁଁ ଯାହା ଦେଖୁଛି, ପରିସ୍ଥିତି ତ କିଛି ତ ଭଲ ହେଇନାହିଁ ଗଲା। ମୁଁ ଅନ୍ତତଃ 2006 ମସିହାରୁ ବୁଲୁଛି, ମାନେ 16 ବର୍ଷ ଭିତରେ ବିଶେଷ କିଛି ଭଲ ହେବାର ଜଣାଯାଉନାହିଁ। ଏ ଗାଁରେ ବି ବହୁତ ଲୋକ ଦାଦନରେ ଯାଉଛନ୍ତି, ଯେଉଁ ହଇରାଣ ହେଉଛନ୍ତି। ପିଲାମାନଙ୍କର ପାଠପଢ଼ାର ବି ବିଶେଷ କିଛି ସୁବିଧା ନାହିଁ। ଏତେ ଗୋଟେ ଗାଁ ଏଠି 108 ପରିବାରରେ ବି ଜଣେ ଡାକ୍ତର କି ଇଞ୍ଜିନିୟର କି କେହି ପୋଷ୍ଟ ଗ୍ରାଜୁଏଟ୍ ନାହାନ୍ତି। ଲୋକମାନଙ୍କର ବି ମାସିକ ରୋଜଗାର ସେ 8-10 ହଜାର ଟଙ୍କାରୁ ବେଶୀ ନାହିଁ, ଚଳିବେ କେମିତି? ପରିସ୍ଥିତି ବହୁତ। ଇଭେନ୍ ପେନସନ୍ ପାଇଁ ବ୍ୟାଙ୍କରୁ ଯାଇକି ଆଣିବା ପାଇଁ ସେ ତ 200-300 ଟଙ୍କା ଖର୍ଚ୍ଚ ଗଲେ ବି ମିଳୁନାହିଁ। ସରକାରର ବ୍ୟବସ୍ଥା କିଛି ଠିକ୍ ନାହିଁ। ଖାଲି ଇଲେକ୍ସନ୍ ସମୟରେ ପଇସା ଦେଇକରି ଭୋଟ ନେବା ଛଡ଼ା ଲୋକଙ୍କର କେମିତି ଉନ୍ନତି ହେବ, ଲୋକମାନେ କେମିତି ଭଲରେ ରହିବେ, ତାଙ୍କ ପିଲାମାନଙ୍କ ଭବିଷ୍ୟତ କେମିତି ସୁରକ୍ଷିତ ହେବ, ଏ ବିଷୟରେ ସରକାରଙ୍କର କିଛି ଚିନ୍ତା ନାହିଁ। ଏବଂ ଏଇ କଥା ଆମେ ଯେତେବେଳେ ଆଲୋଚନା, ମୁଁ ଯେତେବେଳେ ଆଲୋଚନା କଲି ସେ ଭଉଣୀମାନଙ୍କ ସହିତ, ଭାଇମାନଙ୍କ ସହିତ, ସେମାନଙ୍କୁ ପ୍ରତିଶ୍ରୁତି ଦେଲି ଯେ ଆମେ ସମୃଦ୍ଧ ଓଡ଼ିଶା ଦଳ ସେମାନଙ୍କ ପରିବାରର ମାସିକ ରୋଜଗାର ଅତି କମରେ 20,000 କରିବ ଏବଂ ସେମାନଙ୍କର ପିଲାମାନଙ୍କର IQ test କରିକି ଭବିଷ୍ୟତରେ ସେମାନେ କି ବଡ଼ ବଡ଼ ଉଚ୍ଚ ଶିକ୍ଷିତ ହେବେ ସେ ବିଷୟରେ ଆଉ ସ୍ୱାସ୍ଥ୍ୟ ସେବା ବିଷୟରେ ସେମାନେ ବହୁତ ପସନ୍ଦ କଲେ ଏବଂ ଆଗାମୀ ନିର୍ବାଚନରେ ସମୃଦ୍ଧ ଓଡ଼ିଶା ଦଳକୁ ବହୁତ ସମର୍ଥନ ଦେଇ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବ ବୋଲି ବି ପ୍ରତିଶ୍ରୁତି ଦେଲେ। ମୁଁ ବହୁତ ଖୁସି। ଆମେ ତ କହିଛୁ, ଗୋଟେ ଲିଫଲେଟ୍ ଦେଇଛୁ, ତା ଦେହରେ ମୁଖ୍ୟତଃ 11ଟି କଥା କହିଛୁ। ପ୍ରଥମ କଥା ହେଲା, ପ୍ରତ୍ୟେକ ପରିବାରର ମାସିକ ରୋଜଗାର 20,000 ଟଙ୍କା ହେବ। ଦ୍ୱିତୀୟ କଥା ହେଲା, ଦୁର୍ନୀତିର ମୂଳୋତ୍ପାଟନ ହେବ। ତୃତୀୟ କଥା ହେଲା, କୌଣସି ଲୋକ ସରକାରୀ କର୍ମଚାରୀ ସରକାରୀ ଅଫିସକୁ ଯିବେ ନାହିଁ। ସରକାରୀ ଅଫିସ ଆସିବ ତାଙ୍କ ପାଖକୁ, ତାଙ୍କର ଅବସ୍ଥା ବୁଝିକିରି ଅର୍ଡ଼ର ଆଣିକି ତାଙ୍କ ଘରେ ଦିଆଯିବ। ତାପରେ ପ୍ରତି ଗାଁ, ପ୍ରତି ମ୍ୟୁନିସିପାଲିଟି ଗୋଟେ ଆଦର୍ଶରେ ପରିଣତ ହେବ ଆଉ ସରକାରର ସବୁ ନିଷ୍ପତ୍ତିରେ ବିରୋଧୀ ଦଳମାନେ ଆଉ ଲୋକମାନେ ଭାଗିଦାର ହେବେ। ଏଠି ଗୋଟେ ରାମରାଜ୍ୟ ପ୍ରତିଷ୍ଠା ହେବ, ଏଠି ଗୋଟେ ଜଗନ୍ନାଥ ରାଜ୍ୟ ପ୍ରତିଷ୍ଠା ହେବ, ଯେଉଁଥିପାଇଁ ଆମେ ଗର୍ବିତ ହେବା। ଗୋଟେ ନୂଆ ଭାରତର ମୂଳଦୁଆ ପଡ଼ିବ ଓଡ଼ିଶାର।
ମୋର୍ ନାଁ ସପୁର ଭାଟି ଆଜ୍ଞା, ମୁଇଁ ଛିକାଛିଡ଼ାର ୱାର୍ଡ଼ ମେମ୍ବର ଆଜ୍ଞା। ଭୁବନେଶ୍ୱରରୁ ଆଇଛନ୍ ଆର୍ ଯେ କି ଆମେ କିଛି ନି ଜାନିଥାଇ ଆଜ୍ଞା, ଆମକେ ବହୁତ ଶିକ୍ଷିତ ଦେବାର୍ ଲାଗି ବି ଆଜ୍ଞା ଆଇଛନ୍। ସନ୍ଦୀପ ସାର୍ ବି ଆଇଛନ୍। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆମେ ଏତ୍କି ନି ଜାନିଥାଇ ଆର୍ ଏତେ ଏତେ ନେତାମାନକେ ବି ଆମେ ହତା କରୁଛୁଁ, ସେମାନେ ଏନ୍ତା ଶିଖେଇ ନି ଦେଇଥି ଆମକେ। ଆଜ୍ଞା ବହୁତ ଶିଖେଇ ଦେଇଛନ୍ ଆମର୍ ଛିକାଛିଡ଼ା ପଞ୍ଚାୟତକେ ଆସିକରି। ସୁବିଧା ଅସୁବିଧା ଯେନ୍ଟା ହଉଛେ ଆଜ୍ଞା, ସେଟା ବି ଆଜ୍ଞା ଆମକେ ବୁଝେଇ ଦେଲେ ଯେ ଆମେ ଜାନିପାରନୁ ଆମର ଅସୁବିଧା ଅଛି। ଆର୍ ଆଜ୍ଞା ଇନୁ କରି ଆସିଲେ ଆମକେ ସୁବିଧା ସହଯୋଗ ଦେବେ ବୋଲି ଆମେ ଚାହୁଁଛୁ। ଗାଁର ବୋଲେ ଆଜ୍ଞା ପାଣି ବି ଅସୁବିଧା ହଉଛେ, ଟାୱାର ଖୁଟାଟେ ନାଇଁନ ଆମର୍ ଗାଁରେ, ଭତ୍ତା ଭଲସେ ନି ଦେବା, 5 ମାସର ପଡ଼ଲେ 5 ମାସର ଅଧା ଲୋକ ନି ବି ପାଇପାରବା। ବୁଢ଼ା ବୁଢ଼ୀ ମାନେ ବ୍ୟାଙ୍କକେ ଯିବା ଲାଗି ବହୁତ ଅସୁବିଧା ହଉଛନ୍ ଆଜ୍ଞା। ସଫଳ କର୍ମି ବୋଲିକରି ତ କହୁଛନ୍, ସେଟା ଆଜ୍ଞା ଆଇଛନ୍ ଯେହେତୁ କହୁଛନ୍ ବୋଲେ ସେଟା କେନ୍ତା ସଫଳ କରବେ ଟିକେ ଆମେ ଦେଖମୁ ବୋଲି ଚାହୁଁଛୁ ଆଜ୍ଞା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।